ଗୋଟିଏ ବିଲୁଆ ଓ ତାର ଭାର୍ଯ୍ୟା ଏକାଠି ରହୁଥିଲେ। ତାଙ୍କର ତିନୋଟି ଛୁଆ ଥିଲେ। କିନ୍ତୁ ସେମାନଙ୍କ ରହିବା ପାଇଁ ଗାତରେ ଜାଗା ନଥିଲା। ସେମାନେ ଭାବିଲେ, ଛୁଆମାନଙ୍କୁ ଏବେ କେଉଁଠି ରଖିବା? ଗୋଟାଏ ଗାତ ନହେଲେ ତ ସେମାନେ ବର୍ଷାରେ ତିନ୍ତି ହୋଇ ମରିଯିବେ। ତାପରେ ଅନେକ ଖୋଜି ଖୋଜି ସେମାନେ ଗୋଟିଏ ଗାତ ପାଇଲେ। କିନ୍ତୁ ଦେଖିଲେ, ଗାତ ଚାରିପଟେ ଖାଲି ବାଘର ପାଦଚିହ୍ନ ପଡ଼ିଛି। ତାହା ଦେଖି ମା ବିଲୁଆ କହିଲା,
ହଇଓ, ଏଇଟା ତ ବାଘ ଗାତ। ୟା ଭିତରେ ସେମାନେ କେମିତି ରହିବେ?
ଏତେ ଖୋଜି ଖୋଜି ତ ଆଉ ଗାତ ମିଳିଲା ନାହିଁ। ଏଇଠାରେ ହିଁ ରହିବା।
ବାଘ ଯଦି ଆସିବ, ସେତେବେଳେ କ'ଣ ହେବ?
ସେତେବେଳେ ତୁମେ ଛୁଆମାନଙ୍କୁ ଖୁବ୍ ଜୋରରେ ଚିମୁଟି ଦେବ। ତାହେଲେ ସେମାନେ ରଡ଼ି ଛାଡ଼ିବେ। ମୁଁ ସେଥିରୁ ପଚାରିବି, ସେମାନେ କାନ୍ଦୁଛନ୍ତି କାହିଁକି? ସେତେବେଳେ ତୁମେ କହିବ, ସେମାନେ ବାଘ ଖାଇବାକୁ କହୁଛନ୍ତି।
ବେଶ ବୁଝିଲି ଏଥର।
ଏହା କହି ଖୁବ୍ ଖୁସି ହୋଇ ସେ ଗାତ ଭିତରେ ପଶିଲା। ସେହି ଦିନଠାରୁ ସେମାନେ ସେଇ ଗାତ ଭିତରେ ରହୁଥାନ୍ତି। ଏପରି କିଛି ଦିନ ଗଲା। ଶେଷରେ ସେମାନେ ଦିନେ ଦେଖିଲେ ଯେ ବାଘଟାଇ ଆସୁଛି। ସାଙ୍ଗେ ସାଙ୍ଗେ ମା ବିଲୁଆ ତା ଛୁଆମାନଙ୍କୁ ଖୁବ୍ ଜୋରରେ ଚିମୁଟିବାକୁ ଲାଗିଲା। ସେଥିରେ ସେଗୁଡ଼ାକ ଯେଉଁ ରଡ଼ି ଛାଡ଼ିଲେ, କ'ଣ କହିବି! ବିଲୁଆ ସେତିକି ବେଳେ ଏକ ବିକୃତ ଓ କର୍କଶ ସ୍ୱର କରି ପଚାରିଲା,
ପିଲାମାନେ କାହିଁକି କାନ୍ଦୁଛନ୍ତି?
ସେମାନେ ବାଘ ଖାଇବାକୁ ଚାହୁଁଛନ୍ତି, ସେଇଥିପାଇଁ କାନ୍ଦୁଛନ୍ତି।
ବାଘ ତା ଗାତ ଆଡ଼କୁ ଆସୁଥିଲା। ସେତିକି ବେଳେ ସେମାନେ ବାଘ ଖାଇବାକୁ ଚାହୁଁଛନ୍ତି ଶୁଣି ସେ ଅଟକି ଠିଆ ହେଲା। ସେ ଭାବିଲା, ବାପରେ, ମୋ ଗାତ ଭିତରେ ଏଗୁଡ଼ା କିଏ ପଶିଛନ୍ତି କେଜାଣି? ନିଶ୍ଚୟ ଭୟଙ୍କର ରାକ୍ଷସ ହୋଇଥିବେ, ନହେଲେ କି ତାଙ୍କ ଛୁଆଗୁଡ଼ାକ ବାଘ ଖାଇବାକୁ କୁହନ୍ତେ? ଏତିକି ବେଳେ ବିଲୁଆ କହିଲା,
ଆଉ ବାଘ ଏଇକ୍ଷଣି କେଉଁଠି ପାଇବି? ଯାହା ଯେଉଁଠି ଥିଲେ ସବୁ ତ ଧରିଆଣି ସେମାନଙ୍କୁ ଖୁଆଇଲି।
ତାହା କହିଲେ କ'ଣ ଚଳିବ? ଯେମିତି ପାରୁଛ ଗୋଟାଏ ଧରିଆଣ, ନହେଲେ ଛୁଆଗୁଡ଼ାକ ତୁନି ହେଉନାହାନ୍ତି ପରା।
ଏହା କହି ସେ ଆହୁରି ଜୋର ଛୁଆଗୁଡ଼ାକୁ ଚିମୁଟିବାକୁ ଲାଗିଲା। ବିଲୁଆ ଠିକ୍ ସେତିକି ବେଳେ କହିଲା,
ଆଚ୍ଛା, ରହ ରହ, ଏଇ ତ ଗୋଟାଏ ବାଘ ଆସୁଛି। ଝାପାଙ୍ଗଟା ଦେ, ଏଇ କ୍ଷଣି ତାକୁ ଭତାଙ୍ଗ କରିବି।
ଝାପାଙ୍ଗ ବୋଲି କିଛି ଜିନିଷ ନାହିଁ କି ଭତାଙ୍ଗର ବି କିଛି ଅର୍ଥ ନାହିଁ। ସବୁ ବିଲୁଆର ଫିସାଦି। କିନ୍ତୁ ସେଇ ଝାପାଙ୍ଗ ଓ
ଭତାଙ୍ଗ ଦୁଇଟା କଥା ଶୁଣି ବାଘର ହାଲୁକ ଶୁଖିଗଲା। ସେ ଭାବିଲା, ଏ ମା,
ଏତିକି ବେଳେ ପଳାଏ, ନହେଲେ ସେ କ'ଣ ନାଇଁ କ'ଣ କରିଦେବ। ଏହା କହି ବାଘ ଆଉ ମୁହୂର୍ତ୍ତେ ବି ସେଠି ରହିଲା ନାହିଁ। ବିଲୁଆ ଦେଖିଲା, ସେ ଗୋଟାଏ ଗୋଟାଏ କୁଦାଏ ବଣବୁଦା ଡେଇଁ ଦୌଡ଼ି ପଳାଉଛି। ତାହା ଦେଖି ବିଲୁଆ ଓ ତା ଭାର୍ଯ୍ୟା ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ,
ଯାହା ହେଉ, ଦଶା କଟିଗଲା।
ବାଘ ଏମିତି ଦୌଡ଼ୁଥାଏ ଯେ ପୂର୍ବରୁ ସେ କେବେ ଏମିତି ଦୌଡ଼ିନଥିଲା। ଗଛ ଉପରୁ ଗୋଟାଏ ମାଙ୍କଡ଼ ବାଘର ଏ ଦୌଡ଼ ଦେଖି ଆଶ୍ଚର୍ଯ୍ୟ ହୋଇ ଭାବିଲା, ଘଟଣା କ'ଣ? ବାଘ ଏମିତି ଦୌଡ଼ିବା ତ ସହଜ କଥା ନୁହେଁ। ନିଶ୍ଚୟ କିଛି ଗୋଟାଏ ଭୟଙ୍କର କାଣ୍ଡ ଘଟିଛି। ଏହା ଭାବି ସେ ବାଘକୁ ଡାକି ପଚାରିଲା,
ହେ ବାଘ ଭାଇ, ବାଘ ଭାଇ, କ'ଣ ହେଇଛି?
ତମେ ଏମିତି ଅତର୍ଚ୍ୟ ହୋଇ ଦୌଡ଼ି ପଳାଉଛ କାହିଁକି?
ବାଘ ଧକେଇ ଧକେଇ କହିଲା, ଖୁସିରେ କ'ଣ ପଳଉଛି? ନଇଲେ ତ ଏଇକ୍ଷଣି ମୋତେ ଧରି ଖାଇ ଯାଇଥାନ୍ତେ। ମା
ତମକୁ ଧରି ଖାଇବ ଏମିତି କୌଣସି ଜନ୍ତୁ ଅଛି ବୋଲି ମୁଁ ତ କାହିଁ ଜାଣିନାହିଁ। ଏ କଥା ମୋର ବିଶ୍ୱାସ ହେଉନାହିଁ।
ବାଘ କହିଲା, ସେଠି ଥିଲେ ବାପ ଦେଖିଥାନ୍ତୁ। ଦୂରରୁ ସମସ୍ତେ ଏମିତି କହିଦେଇ ପାରନ୍ତି।
ମୁଁ ଯଦି ସେଠି ଥାନ୍ତି ନା, ତେବେ ତୁମକୁ ବୁଝେଇ ଦେଇଥାନ୍ତି ଯେ ସେଠି ସେମିତି କିଛି ଡରିବାର ନାହିଁ। ତୁମେ ବୋକା ବୋଲି ମିଛଟାରେ ଏମିତି ଡରି ଯାଉଛ।
ଏକଥା ଶୁଣି ବାଘର ଖୁବ୍ ରାଗ ଆସିଲା। ସେ କହିଲା, ସତେ ମୁଁ ବୋକା, ଆଉ ତୁ ଭାରି ବୁଦ୍ଧିଆ। ଚାଲିଲୁ, ଥରେ ସେଠିକି ଯିବା,
ନିଶ୍ଚୟ ଯିବି, ଯଦି ତୁମେ ମୋତେ ପିଠିରେ ବସେଇ ନେଇଯିବ। ବାଘ କହିଲା, ହଉ ହେଲା, ମୋ ପିଠି ଉପରେ ବସ, ଚାଲ।
ଏହା କହି ସେ ମାଙ୍କଡ଼କୁ ପିଠିରେ ବସେଇ ପୁଣି ସେ ଗାତ ପାଖକୁ ଫେରିଲା। ଛୁଆମାନଙ୍କୁ ଶାନ୍ତ କରି ବିଲୁଆ ଓ ତାର ଭାର୍ଯ୍ୟା ଟିକିଏ ବସିଛନ୍ତି, ଦେଖିଲେ ମାଙ୍କଡ଼କୁ ପିଠିରେ ବସେଇ ବାଘଟା ପୁଣି ଆସୁଛି। ସାଙ୍ଗେ ସାଙ୍ଗେ ମା ବିଲୁଆ ଦୌଡ଼ି ଯାଇ ଛୁଆଗୁଡ଼ାକୁ ଆହୁରି ଥରେ ଚିମୁଟିବାକୁ ଲାଗିଲା। ଛୁଆମାନେ ବି ପୁଣି ଭୂତ ଲାଗିଲା ପରି ଚିତ୍କାର କରିବା ଆରମ୍ଭ କରିଦେଲେ। ସେତେବେଳେ ବିଲୁଆ ପୁଣି
ସେହି ରକମ ସ୍ୱର କରି କହିଲା,
ଆରେ ଚୁପ୍ କର, ଚୁପ୍ କର, ଏତେ ପାଟି କରନା, ବେମାର ହୋଇଯିବ ଯେ।
ତା ଭାର୍ଯ୍ୟା କହିଲା,
ମୁଁ କହୁଛି, ଯେତେବେଳେ ଯାଏ ବାଘଟାଏ ଆଣି ସେମାନଙ୍କୁ ଖାଇବାକୁ ନ ଦେଇଛ, ସେମାନେ କୌଣସିଥିରେ ଚୁପ୍ ହେବେ ନାହିଁ।
ବିଲୁଆ କହିଲା,
ମୁଁ ପରା ସେମାନଙ୍କ ମାମୁଁଙ୍କୁ ବାଘଟାଏ ଆଣିବାକୁ ପଠେଇଛି। ଏଇକ୍ଷଣି ସେ ବାଘ ନେଇ ଆସିବ। ତୁମ୍ଭେମାନେ ଥୟ ଧର।
ତାପରେ ସେ ଟିକିଏ ଚୁପ୍ ଚୁପ୍ କରି କହିଲା,
ହେଇ ହେଇଟି ପରା ତୁମ ମାଙ୍କଡ଼ ମାମୁଁ ବାଘଟା ଧରି ଆସିଲେଣି। ଆଉ କାନ୍ଦନା, ଶୀଘ୍ର ଝପାଙ୍ଗଟା ଦେ, ବତାଙ୍ଗ କରିବି।
ଏତେବେଳେ ଯାଏ ମାଙ୍କଡ଼ ଖୁବ୍ ଦମ୍ଭରେ ବସିଥିଲା, କିନ୍ତୁ ଝପାଙ୍ଗ ଓ ଭତାଙ୍ଗ କଥା ଶୁଣି ସେ ଆଉ ବସି ରହିପାରିଲା ନାହିଁ। ଏକା କୁଦାଏ ଗୋଟାଏ ଗଛକୁ ଉଠି ଦେଖୁ ଦେଖୁ କୁଆଡ଼େ ପଳାଇଲା। ଆଉ ବାଘ କଥା କ'ଣ କହିବି, ସେଇଠୁ ସେ ଦେଲା ଦୌଡ଼ ଯେ 2 ଦିନ ଯାଏ ଆଉ କୋଉଠି ଅଟକିଲା ନାହିଁ। ତା ପରଠାରୁ ବିଲୁଆଙ୍କର ଆଉ କିଛି କଷ୍ଟ ହେଇନି। ସେଇ ଗାତରେ ମନ ଖୁସିରେ ରହି ସେମାନେ କାଳ କାଟିବାକୁ ଲାଗିଲେ।
ଗପଟି ଏଇଠି ଶେଷ ହେଲା। ଯଦି ଗପଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବା ନାହିଁ।